ଭିନ୍ନ ଏକ ଅନୁଷ୍ଠାନ, ଭିନ୍ନ ଏକ ପ୍ରୟାସ। ଏଠି ପିଲାଙ୍କୁ ଏମିତି ବିଦ୍ୟା ମିଳୁଛି ଯେ ଏକ୍ସରେ ମେସିନ୍ ଭଳି କାମ କରୁଛି ତାଙ୍କ ବ୍ରେନ୍। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହରର କିଛି ପିଲାଙ୍କ ଚମତ୍କାରିତା ବିଷୟରେ, ଯାହା ଆପଣ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। କ୍ୟାମେରାରେ ରେକର୍ଡ ହୋଇଛି ଏମିତି କିଛି ଦୃଶ୍ୟ, ଯାହା ଦେଖିଲେ ପୁରାପୁରି ତାଜୁବ ହୋଇଯିବେ ଆପଣ। ପିଲାଙ୍କ ବ୍ରେନ୍ ଏକ୍ସରେ ମେସିନ୍ ଭଳି କାମ କରୁଛି। ଏହି ଅଞ୍ଚଳର ପିଲାମାନଙ୍କ ଆଖିରେ ପଟି ବାନ୍ଧିଦେଲେ ମଧ୍ୟ ସେମାନେ ସାଇକେଲ ଚଲାଇ ପାରୁଛନ୍ତି। ଆଖିରେ ପଟି ବାନ୍ଧିଦେଲେ ମଧ୍ୟ ନିର୍ଭୁଲ ଭାବେ ବହି ପଢ଼ି ପାରୁଛନ୍ତି ଓ ଚିତ୍ର ମଧ୍ୟ ଆଙ୍କି ପାରୁଛନ୍ତି। ଖାତାରେ ବିନା କିଛି ଭୁଲରେ ଲେଖି ମଧ୍ୟ ପାରୁଛନ୍ତି। ବିଭିନ୍ନ କଲରକୁ ମଧ୍ୟ ସେନ୍ସ କରିପାରୁଛନ୍ତି। ତେବେ ଏନେଇ ଆମେ ପିଲାଙ୍କୁ ମଧ୍ୟ ପଚାରିଥିଲୁ, ଏଭଳି ଚମତ୍କାର କେମିତି ହେଉଛି। ସେମାନେ କହିଥିଲେ, ତାଙ୍କ ଗୁରୁଙ୍କ ନିର୍ଦ୍ଦେଶିତ କିଛି ପ୍ରକ୍ରିୟାକୁ ବାରମ୍ବାର ପ୍ରାକ୍ଟିସ କଲା ପରେ ସେମାନେ ଏମିତି ଦିବ୍ୟ ଦୃଷ୍ଟି ସମ୍ପନ୍ନ ହୋଇପାରିଛନ୍ତି।
ଏଇଠିକି ଆସିବାର ମୋର ପ୍ରାୟ ବର୍ଷେ ହେଇଗଲାଣି। ଏଇ ବର୍ଷେ ଭିତରେ ଆମେ ବହୁତ କିଛି ଶିଖିପାରିଛୁ, ଯେମିତିକି abacus, mid brain activation, mental calculation, Vedic math, memory science, coding। Vedic math ଦ୍ୱାରା ଆମେ ବହୁତ ଅଳ୍ପ ସମୟରେ ବହୁତ କିଛି ବଡ଼ ଗଣିତକୁ ମଧ୍ୟ ଆମେ ଅଳ୍ପ ସମୟରେ ସଲ୍ଭ କରିପାରୁଛୁ। ଆବାକସ୍ ଦ୍ୱାରା ଆମେ କେତେ ବଡ଼ ଗୁଣନ ମିଶାଣ ଫେଡ଼ାଣ ହେଲେ ମଧ୍ୟ ଆମେ ଅଳ୍ପ ସମୟରେ ନିର୍ଭୁଲ ଭାବେ ନିର୍ଣ୍ଣୟ ତା'ର ସମାଧାନ କରିପାରୁଛୁ ଏବଂ ମେମୋରି ସାଇନ୍ସ ଦ୍ୱାରା ଆମେ ବହୁତ କିଛି କମ୍ ସମୟରେ, ଆମ ସମୟକୁ ବର୍ବାଦ ନ କରି ଆମେ ଅଳ୍ପ ସମୟରେ ବହୁତ କିଛି ପାଠ ପଢ଼ାକୁ ୟୁଜ୍ କରିକି ସବୁ କିଛି ମନେ ରଖିପାରୁଛୁ।
ହଁ ଦର୍ଶକ ବନ୍ଧୁ, ପ୍ରାଚୀନ କାଳରେ ଏହିସବୁ ବିଦ୍ୟାକୁ ଉପଯୋଗ କରି ଦିନେ ଭାରତ ବିଶ୍ୱଗୁରୁ ଆସନରେ ସ୍ଥାନିତ ହୋଇଥିଲା। ବର୍ତ୍ତମାନ ଏହିସବୁ ପ୍ରାଚୀନ ବିଦ୍ୟାର ଅଭ୍ୟାସ ଦ୍ୱାରା ପିଲାମାନଙ୍କ ଭିତରେ ଅଦ୍ଭୁତ ପୂର୍ବ ବିକାଶ ପରିଲକ୍ଷିତ ହେଉଛି। ସେମାନଙ୍କ ସ୍ମରଣ ଶକ୍ତିରେ ବିକାଶ ହୋଇଛି। ଖାଲି ସେତିକି ନୁହେଁ, ଏହି ଅଞ୍ଚଳର ପିଲାମାନେ କାଲକୁଲେଟର ଠାରୁ ମଧ୍ୟ ଅଧିକ ସ୍ପିଡରେ କାଲକୁଲେସନ କରିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଯେଉଁ ବିଦ୍ୟାକୁ ଉପଯୋଗ କରି ବିବେକାନନ୍ଦଙ୍କ ଭଳି ମହାମନୀଷୀ ସୃଷ୍ଟି ହୋଇପାରିଥିଲେ, ସେହି ବିଦ୍ୟାର ପ୍ରଚାର ପୁଣି ଥରେ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ।
ଦେଖନ୍ତୁ, ଯେତେବେଳେ ଏ ଅନୁଷ୍ଠାନଟା ଆରମ୍ଭ ହେଇଥିଲା, ସେତେବେଳେ ମୋ ପାଖକୁ ଏହାର ଯିଏ ଅର୍ଗାନାଇଜର ଅଛନ୍ତି ରଞ୍ଜନ କୁମାର ସାହୁ ସାର୍, ସେ ମୋ ପାଖକୁ ଯାଇଥିଲେ ଯେ ଆପଣଙ୍କ ପୁଅକୁ ଜଏନ୍ କରନ୍ତୁ। ସେତେବେଳେ ମୁଁ ବି ଇମାଜିନ୍ କରିପାରିନଥିଲି ଯେ ଏ ଟାଇପ୍ର କ'ଣ ଗୋଟେ ହେବ, ପିଲାମାନେ କ'ଣ ଗୋଟେ ପାଠ ପଢ଼ିବେ। ମୁଁ କିନ୍ତୁ ପାଠ ପଢ଼ିବା ପାଇଁ ଗୋଟେ କିଛି ତା ତ ଲିମିଟ୍ ନାହିଁ, ସିଏ ମଲା ପର୍ଯ୍ୟନ୍ତ ଆପଣ ପାଠ ପଢ଼ିପାରିବେ। କିନ୍ତୁ ଯେତେବେଳେ ତେଜ ଦିମାଗ ଆରମ୍ଭ ହେଲା, ନାଁଟା ଦିଆହେଇଛି ମିରାକଲ୍ ଲର୍ଣ୍ଣିଂ ଏକାଡେମୀ। ମିରାକଲ୍ ମାନେ ପିଲାମାନେ ଗୋଟେ ମାନେ ଆସିଲେ ଗୋଟେ ଏମିତି ଅଦ୍ଭୁତ ଟାଇପ୍ର ଗୋଟେ ପାଠ ପଢ଼ା ଯେ ପିଲାମାନେ ସ୍କୁଲକୁ ଯିବାକୁ ଧର ମନା କରିଦେଇ ପାରନ୍ତି, କିନ୍ତୁ ତେଜ ଦିମାଗ ମାନେ ସେ ପ୍ରଥମେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇଯିବେ ଯେ ମୁଁ ତେଜ ଦିମାଗକୁ ଯିବି। ତ ସେ ଟାଇପ୍ର ଏଠି ଗୋଟେ ଆଟମୋସ୍ଫିୟର ଗୋଟେ ତିଆରି କରାହେଇଛି ଯେ ପିଲା ଆସିଲେ ପ୍ରଥମେ ତେଜ ଦିମାଗକୁ ଯିବା ପାଇଁ ପ୍ରିପେୟାର ହେଇଯାଉଛନ୍ତି। ପିଲାମାନେ ଦେଖନ୍ତୁ, ତାଙ୍କର ମିଡ୍ ବ୍ରେନ୍ ଆକ୍ଟିଭ ହେଉଛି, ଯେଉଁଗୁଡ଼ା କି ମାନେ ଆଖି ବନ୍ଦ କରିକି ସେମାନେ ପାଠ ପଢ଼ି ପାରୁଛନ୍ତି, ଲେଖି ପାରୁଛନ୍ତି, ସାଇକେଲ ବି ଚଲେଇ ପାରୁଛନ୍ତି। ମୁଁ ପ୍ରଥମ ଥର ଦେଖିଲି ପିଲାମାନେ ଏଇଠି ସାଇକେଲ ଚଲେଇ ପାରୁଛନ୍ତି। କୌଣସି ଲୋକ ହିଁ ନାହିଁ ଯେ ଆଖି ବନ୍ଦ କରି ସାଇକେଲ ଚଲେଇ ପାରିବେ। ଯେତେବେଳେ ଆମେ ଗାଡ଼ିରେ ଯାଉଛନ୍ତି, ଗୋଟେ ଆଖିରେ ପକଡ଼ ଗଲେ ଆମେ ବାଇକ୍ ସାଙ୍ଗେ ସାଙ୍ଗେ ରଖିଦେଉଛନ୍ତି, କିନ୍ତୁ ପିଲାମାନେ ଏଠି ଆଖି ବନ୍ଦ କରି ସାଇକେଲ ଚଲେଇ ପାରୁଛନ୍ତି। ଏଇଟା ହେଉଛି ବହୁତ ଆଚିଭମେଣ୍ଟ।
ତେବେ ଦର୍ଶକ ବନ୍ଧୁ, ହିଞ୍ଜିଳିକାଟୁ ସିନେମା ହଲ୍ ଛକ ନିକଟରେ ଥିବା ତେଜ ଦିମାଗ ନାମକ ଏକ ଶିକ୍ଷାନୁଷ୍ଠାନରେ ଏଭଳି ଶିକ୍ଷା ଦିଆଯାଉଛି। ପିଲାଙ୍କୁ ପୁରାତନ ଶୈଳୀରେ ତ୍ରାଟକ ପ୍ରାଣାୟାମ କରିବାକୁ କୁହାଯାଉଛି, ଯାହାଫଳରେ ପିଲାମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଉଛି। ଆଉ ଏହି ପ୍ରଣାଳୀରେ ଯଦି ଶିକ୍ଷାର ଅଗ୍ରଗତି ହୁଏ, ତେବେ ଶିକ୍ଷା ପଦ୍ଧତି ଢେର ଆଗକୁ ବଢ଼ିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଶିକ୍ଷକ।
ପିଲାମାନଙ୍କର ପାଠପଢ଼ା କ୍ଷେତ୍ରରେ ଉପୁଜୁଥିବା ବିଭିନ୍ନ ସମସ୍ୟାକୁ ନେଇକି ସମସ୍ୟାର ସମାଧାନ କରୁଛି ତେଜ ଦିମାଗ। ଯେମିତିକି ପିଲା କମ୍ ସମୟରେ ଅଧିକ କେମିତି ମନେ ରଖିପାରିବ, ପିଲା କେମିତି କମ୍ ସମୟରେ ମ୍ୟାଥ୍ କାଲକୁଲେସନ୍ କେମିତି କରିପାରିବ, ପିଲାର ଅକ୍ଷର କେମିତି ସୁନ୍ଦର ହେବ, ପିଲା ପରୀକ୍ଷା ସମୟରେ କେତେ ସ୍ପିଡ୍ ଲେଖିପାରିବ। କାରଣ ପିଲାମାନେ ପରୀକ୍ଷାରେ 100 ମାର୍କ ଯଦି ପରୀକ୍ଷା ହେଉଛି କହିଲେ 60 କି 70 ମାର୍କ ହିଁ ଲେଖିକି ଆଣୁଛନ୍ତି। ତ ଆମର ପିଲାମାନଙ୍କୁ ଯେଉଁ ଆଗାମୀ ହଡଲ ଆଉଛି, ସେମାନଙ୍କର ଭବିଷ୍ୟତର ଯେଉଁ ନୀତି ନିର୍ଦ୍ଧାରଣ ହେଉଛି, କିଏ ଆଇଏଏସ୍ ପାଇଁ, କିଏ ଓଏଏସ୍ ପାଇଁ, କିଏ ବ୍ୟାଙ୍କିଂ ପାଇଁ କୋଚିଂ ନେଉଛନ୍ତି, ତ ସେତେବେଳେ ପିଲାମାନେ, ଆମର ଓଡ଼ିଆ ପିଲାମାନେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ଆମେ ଏଇ ତେଜ ଦିମାଗ ଏଇ ପ୍ଲାଟଫର୍ମ ମାଧ୍ୟମରେ ପିଲାମାନଙ୍କର ସେଇ ସବୁ ସମସ୍ୟାର ସମାଧାନ କରୁଛୁ। ତା ସହିତ ସେମାନଙ୍କର ବ୍ରେନ୍ରେ ଥିବା ଅନଲିମିଟେଡ୍ ପୋଟେନ୍ସିଆଲକୁ ଭାରତର ପ୍ରାଚୀନ ବିଦ୍ୟା ଦ୍ୱାରା ଜାଗ୍ରତ କରୁଛୁ।
ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।